ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ଆଜି ଆମେ ଚାଲିଲୁ ମେଳା ବୁଲିବାକୁ, ଯେଉଁଟାକି ପଡ଼ିଛି ଆମର କଟକରେ ବାଲିଯାତ୍ରା ପଡ଼ିଆରେ ସ୍ୱଦେଶୀ ମେଳା। ଆଉ ଗୋଟେ ସାଇଡ଼୍ରେ ପଡ଼ିଛି ଶିଶିର ମେଳା। ତା ଭିତରକୁ ଦେଖନ୍ତୁ, ସ୍ୱଦେଶୀ ମେଳା ଭିତରେ ଯେଉଁଟାକି ଆମର ସେଇଟା କ'ଣ କି ଆମର ସୁଭଦ୍ରା ଯୋଜନା, ଯେଉଁ ସେଇ ମାଆ ମାନେ ସବୁ ଛୋଟ ଛୋଟ ଜିନିଷ ବନେଇକି ବିକୁଥିଲେ ଆଉ ବହୁତ ହି ବଢ଼ିଆ ଥିଲା। ଛୋଟ ଛୋଟ ମାଟିରେ ଇୟରିଙ୍ଗସ୍ ଆଉ ମାଣ୍ଡିଆରେ ବହୁତ ସାରା ଜିନିଷ ବିକୁଥିଲେ, ଯେଉଁଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଠି ମୁଁ ଆଚାର ଟେଷ୍ଟ କରୁଥିଲି। ମେଳା ବୁଲିଯିବ ଆଉ ଆଚାର ଟେଷ୍ଟ କରାହେବନି, ଏଇଟା କ'ଣ ହେଇପାରିବ? ଆଉ ସେଠି ବି ନିଜ ଓନ୍ ହାତରେ ପ୍ରିପାରେସନ୍ କରି ବହୁତ ସାରା ଡିସେସ୍ ବିକୁଥିଲେ। ଆମକୁ ବରା ଆଳୁଦମ ସେଠି ବହୁତ ପସନ୍ଦ ଆସିଲା, କାହିଁକିନା ମୁଁ ଯେଉଁ ମ୍ୟାଡ଼ାମଙ୍କ ସହିତ ଯାଇଥିଲି, ସେ ଆଗରୁ ଥରେ ଯାଇ ଖାଇସାରିଥିଲେ। ତ ସେ କହିଲେ ଏଠିକା ବରା ଆଳୁଦମ ବହୁତ ଟେଷ୍ଟି। ତ ମୁଁ ବି କହିଲି, ହଉ ଠିକ୍ ଅଛି, ଆଣନ୍ତୁ ଟେଷ୍ଟ କରି। ଆଉ ମୁଁ ଟେଷ୍ଟ କଲା ପରେ ଆକ୍ଚୁଆଲିରେ ମୋତେ ଏତେ ବରା ଛଣା ବରା ଫରା ପସନ୍ଦ ନୁହେଁ, କିନ୍ତୁ ଆକ୍ଚୁଆଲିରେ ସେ ବରା ଆଳୁଦମ ନା ବହୁତ ହି ଟେଷ୍ଟି ଥିଲା। ମୋତେ ତା ଟେଷ୍ଟ ବହୁତ ଭଲ ଲାଗିଲା। ଆଉ ସେଠି ଅଲଗା ଅଲଗା ସବୁ ଫୁଡ଼୍, ମାନେ ଆମର ଯେତିକ ଓଡ଼ିଆ କ୍ୟୁଜିନ୍ର ସବୁ ବନେଇକିନା ବିକୁଥିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରସାବଳି, ଆମର ପୋଡ଼ା ଛେନାପୋଡ଼, ପିଠା, ଭେରାଇଟି ଟାଇପ୍ସ ଅଫ୍ ପିଠା। ଏଇଟା ଗୋଟେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଚାଉଳ ବରା, ତା ସହିତ ଚଟଣି। ଏଇଟା ମୁଁ ଟେଷ୍ଟ କରିନି, କାହିଁକିନା ବରା ଆଳୁଦମ ଖାଇ ଦେଇଥିଲି। ଏଠି ବୁଲାବୁଲି ସରିଲା ପରେ ଆମେ ଯାଇଥିଲୁ ଶିଶିର ମେଳା ଭିତରକୁ। ଆଉ ସେଠି ଦେଖନ୍ତୁ, ମୁଁ ଯାଇକି ବେଡ଼ସିଟ୍ ଦେଖୁଥିଲି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେଠି ଥିଲା। ଆଉ ଝିଅ ପିଲାମାନେ ଯିବେ ମାନେ ତ ଆଉ ଜୁଏଲାରୀ ସପ୍କୁ ଯିବେନି, ସେଇଟା ହେଇପାରିବନି। ମୋତେ ବ୍ୟାଙ୍ଗଲ୍ସଟା ବହୁତ ପସନ୍ଦ ଆସିଥିଲା, କିନ୍ତୁ ତାର ପ୍ରାଇସ୍ ବହୁତ ଅଧିକ କହିଲେ, ସେଥିପାଇଁ ମୁଁ ଥୋଇ ଦେଇକି ପଳେଇ ଆସିଲି, ମୁଁ ଆଣିନି। ତ ବାସ୍, ଦେଖନ୍ତୁ, ଏଠି ସବୁ ବହୁତ ପ୍ରକାର ସପ୍ ପଡ଼ିଥିଲା। ଆକ୍ଚୁଆଲି ଆମେ ଟାଇମ୍ ବହୁତ କମ୍ ଥିଲା ଆମ ପାଖରେ, ଭଲସେ ବୁଲାବୁଲି ହେଇପାରିଲାନି। ମେଳା ଯାଇଛୁ, ଲଙ୍କା ଚପ୍ ଖାଇନି ଆକ୍ଚୁଆଲି, ଘରକୁ ଆଣିକି ଆସିଥିଲି ମୁଁ। ଏତେ ଆମେ ଅଲଗା ସବୁ ଜିନିଷ ଖାଇଥିଲୁ, ତ ଲଙ୍କା ଚପ୍ଟା ମୁଁ ପ୍ୟାକ୍ କରି ଘର ପାଇଁ ନେଇ ଆସିଥିଲି। ଆଉ ମୁଁ ଏଠି ପିଇ ନେଉଛି ଲସି। ମୋତେ ବହୁତ ଦିନ ପରେ, ଆକ୍ଚୁଆଲି ଲସିଟା ଖରାଦିନେ ମିଳେ, ଅଲଗା ଦିନେ ମିଳିବା ଟିକେ କଷ୍ଟ, ମାନେ ତିଆରି ଲସି। ତ ଲସି ପିଇ ନେଉଛି। ତାପରେ ମୋମୋ ଏଇଟା ବି ଜଣେ ମା ନା ସେ ବନେଇକିନା ବିକୁଥିଲେ, ତ ମୁଁ ତାଙ୍କଠୁ ଆଣିଲି ଆଉ ସେଇଟା ବି ବହୁତ ଟେଷ୍ଟି ଥିଲା। ଆସିଲା ବେଳକୁ ବୋଉଙ୍କ ପାଇଁ ମକା ଆଣିଲି। ମକା ଆଣିକିନା ଘରକୁ ରିଟର୍ଣ୍ଣ କଲି। ମୋ ମେଳା ବୁଲାବୁଲି କିଛି ଏମିତି ଥିଲା। ଆପଣମାନେ ବି ଯାଇଛନ୍ତି କି ନାହିଁ ଶିଶିର ମେଳାକୁ କଟକରେ, ଭୁବନେଶ୍ୱରରେ, ମୋତେ କମେଣ୍ଟ କରି କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye bye.